ଆଉ ସେ ମାଟି ଜନ୍ମ ପୂର୍ବରୁ କଣ ପୁଷ୍ଟିଯୁକ୍ତ ଆହାର ଦବ, ଏସବୁ କଥାର ପୁଙ୍ଖାନୁପୁଙ୍ଖ ବିଚାର କରାଯାଉଛି ଆଉ ମାଟିକୁ ସେ ସବୁର ସୁଯୋଗ ଦିଆଯାଉଛି। ଯେତେବେଳେ ମାଟି ଏସବୁର ସୁଯୋଗ ପାଉଛି ଆଉ ଘରେ ରହିବ ନାହିଁ, ଆମ ପାଖରେ PHC, CHC, ବଡ଼ ବଡ଼ ହସ୍ପିଟାଲ ସବୁ ଅଛି। ଆମେ ଇମିଡିଏଟ ସେଠି ମାଟିକି ନେଇ ପହଞ୍ଚଉଛେ ଆଉ ତାର ସୁରୁଖୁରୁରେ ତାର ପିଲା ପ୍ରସବ ହେଉଛି। ତେଣୁ ଗୋଟେ ମା ପାଇଁ ଆଜି ଯାହା ବ୍ୟବସ୍ଥା ହେଇଛି, ତ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି, ମୋ ଦେଶରେ ମା ମାନେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ। ତେଣୁ ମାଙ୍କୁ ଆଗେ ସୁସ୍ଥ ରଖାଯାଉ। ସେଥିଲାଗି ଆଜି ଆଶା ଭଉଣୀମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଆଜି ଅଙ୍ଗନବାଡ଼ିର ସବୁ କର୍ମୀମାନେ ଅଛନ୍ତି, ଆଜି ଆମ ପାଖରେ CHC, PHCର ସବୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ କି ଗୋଟେ ମାର ସ୍ୱାସ୍ଥ୍ୟକୁ ଠିକ ଭାବରେ ଯାଞ୍ଚ କରୁଛନ୍ତି, ଯଦ୍ୱାରା କି ମାଟି ପାଇଁ କିଛି ଅସୁବିଧା ହଉନି। ଆଉ ମା ଯେତେବେଳେ ଘରେ କାମ କରେ, ଯଦି କୌଣସି ଗୋଟେ ଜିନିଷ ତା ପିଲା କହିଦିଏ ଆଜି ଏଇଟା ବଢିଆ ହେଇଛି, ସେଇଟା ପ୍ରକୃତରେ ମା ପିଲାଙ୍କୁ ଦେଇଦିଏ, ତା ପାଇଁ ଥାଉ ବା ନଥାଉ। ମାଟେ ଆପଣମାନେ ଦେଖିଥିବେ, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀର ଅଇଁଠା ଖାଇଦେବ, ଭାଇର ଅଇଁଠା ଭଉଣୀଟିଏ ଖାଇଦେବ, ବା ମାର ମାନେ ପୁଅର ଅଇଁଠା ମା ଖାଇଦେବ। କିନ୍ତୁ କେବେ ଦେଖିଛନ୍ତି କୋଉ ଭାଇମାନେ କାହା କୋଉ ମହିଳାଙ୍କ ଅଇଁଠା ଖାଇବା? କେବେ ଦେଖିଛନ୍ତି ନା? କାହିଁକି? ମାଟେ ହଉଛି ସେଇଭଳି ଭାବରେ ତାକୁ ଭଗବାନ ଗଢ଼ିଛନ୍ତି। ସିଏ କରୁଣାମୟୀ, ସିଏ ସ୍ନେହମୟୀ, ସିଏ ହଉଛି ଜନନୀ, ସିଏ ହଉଛି ଭଗିନୀ, ସିଏ ହଉଛି ଦୟା। ତେଣୁ ସିଏ ତାର ରୂପକୁ ଏଠି ଆମ ପରିବାର କ୍ଷେତ୍ରରେ ପ୍ରଦର୍ଶନ କରୁଛି। ତା ସହିତ ମା ମାନେ ଆଜି ଖାଲି ଘର କୋଣରେ ବସିନାହାନ୍ତି, ସେମାନଙ୍କ ପାଇଁ ବହୁତ ଯୋଜନା କରାହେଇଛି। MP ମହୋଦୟ କହୁଥିଲେ କହିବା ପାଇଁ ଯୋଜନା ବାବଦରେ, ଆପଣମାନେ ଜାଣିଛନ୍ତି।